ଚାଲିଛି ବା, ସରିନି। ରହ ରହ, ଦେଖୁଛି, କାମ ସରୁ ଆଗେ, କାମ ସରୁ।
ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନ ଆତଙ୍କବାଦୀ हमले के खिलाफ एक मॉक ड्रिल की जा रही है।
ଆରେ, ତ ମକ୍ ଡ୍ରିଲ୍ ଆମେ ମାରିବୁନି ତ କେମିତି ହବ?
पीछे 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 पीछे, प्लीज, पीछे पीछे। चलिए चलिए चलिए। पीछे पीछे पीछे, प्लीज, पीछे।
ଆଉ ଟିକେ ପଛକୁ ଚାଲ।
पीछे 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 पीछे।
ପୁରୀରେ ରେଳ ଯାତ୍ରୀଙ୍କୁ କବ୍ଜା କରିଛନ୍ତି ଆତଙ୍କବାଦୀ। ଏଭଳି ଏକ ପ୍ରତୀକାତ୍ମକ ଚିତ୍ର ଦେଖାଉଛି ସ୍ପେଶିଆଲ ଟେକ୍ନିକାଲ ୟୁନିଟ୍ ଏବଂ କେମିତି ଭାବରେ ରେସ୍କ୍ୟୁ କରାଯିବ ସେ ନେଇକି ସର୍ଚ୍ଚ ଅପରେସନର ଗୋଟିଏ ବଡ଼ ମକଡ୍ରିଲ୍ କରାଯାଉଛି। ଯେହେତୁ ରଥଯାତ୍ରା ଆଉ ମାତ୍ର 9ଟି ଦିନ ମଝିରେ, ତେଣୁ ଇଏ ମକଡ୍ରିଲ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଓଡ଼ିଶାର ଇଏ ଟିମ୍, ଇଏ କ୍ରିଉ ମେମ୍ବର୍ସ ମାନେ ଆଜି ଲାଗି ପଡ଼ିଛନ୍ତି ଆତଙ୍କବାଦୀ ମୁକାବିଲାକୁ କିଭଳି ଭାବରେ, ଆତଙ୍କବାଦୀ ଆକ୍ରମଣକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ବା ସମ୍ଭାବ୍ୟ ଯଦି କିଛି ବି ଆପତ୍କାଳୀନ ପରିସ୍ଥିତି ରହୁଛି, ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ପ୍ରଥମେ ଦୁଇ ଜଣ ପ୍ରତୀକାତ୍ମକ ଭାବରେ ଆତଙ୍କବାଦୀ ହୋଇକି ପ୍ରବେଶ କଲେ, ଟ୍ରେନ୍ର ଯାତ୍ରୀମାନଙ୍କୁ କବ୍ଜା କଲେ। ଗୋଟିଏ ବଗିରେ ଆମେ ଦେଖୁଛେ ଚିତ୍ର ଯେ 145426 ଯେଉଁ ବଗିଟି ରହିଛି, ଇଏ ଯେଉଁ ଗାଡ଼ିଟି ରହିଛି, ତାର ଯେଉଁ ବଗିଟି ରହିଛି, ସେ ବଗିରେ ଦେଖୁଥିବେ ହେଲ୍ପ ହେଲ୍ପ ଚିତ୍କାର କରୁଛନ୍ତି ଯାତ୍ରୀମାନେ ଏବଂ ଏସ୍ଟିୟୁର ଯେଉଁ ୟୁନିଟ୍ ରହିଛନ୍ତି, ଯେଉଁ କ୍ରିଉ ମେମ୍ବର୍ସ ମାନେ ରହିଛନ୍ତି, ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ପ୍ରଥମେ ବ୍ଲାଙ୍କ ଫାୟାର କଲେ, ତାପରେ ଗୋଟିଏ ପରେ ଗୋଟିଏ ଫେଜ୍ରେ ଚାରି ଚାରି ଜଣ ଲେଖେ ମେମ୍ବର୍ସ ମାନେ ବିଭିନ୍ନ ଦିଗରୁ ତାଙ୍କୁ ଆଟାକ୍ କରୁଛନ୍ତି ଆତଙ୍କବାଦୀମାନଙ୍କୁ। ତାଙ୍କୁ କେମିତି ପ୍ରତୀତ କରିବେ, କେମିତି ଭାବରେ ଟ୍ୟାକଲ୍ କରିବେ, ଇଏ ଗୋଟେ ଯେଉଁ ଟ୍ରିକ୍ ରହିଛି, କେମିତି ଭାବରେ ପଜିଟିଭଲି ରେସ୍ପଣ୍ଡ କରିକି ଏଠିକି ଆସିବେ, ପୁଣି ଆସିଲା ପରେ ରେସ୍କ୍ୟୁ କରିବେ, ଇଏ ହେଉଛି ପୁରା ପ୍ରକ୍ରିୟା। ଡ୍ରୋନ୍ ସାହାଯ୍ୟରେ ତାକୁ ଦେଖାଯାଉଛି, ମେସିନ୍ ସାହାଯ୍ୟରେ ଗତିବିଧି ନିରୀକ୍ଷଣ କରାଯାଉଛି। ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ର ଏ ଯେଉଁ ଟିମ୍ ରହିଛନ୍ତି, ଓଡ଼ିଶା ପୋଲିସର ୟୁନିଟ୍ ପୁରାପୁରି ଭାବରେ ପ୍ରସ୍ତୁତ ରହିଛନ୍ତି ଯେ ରଥଯାତ୍ରାରେ କୌଣସି ଯଦି ଅଘଟଣ ଘଟୁଛି। ଏବେ ଦେଖନ୍ତୁ, ଇଏ ହେଉଛି ସେ ଚିତ୍ର ଯେ ତାଙ୍କୁ ଟାକ୍ଟିକାଲି କିଭଳି ଭାବରେ ଧରା ହେଲା ସେ ଆତଙ୍କବାଦୀମାନଙ୍କୁ ଏବଂ ତାଙ୍କୁ ନିଜ ଟ୍ରିକ୍ରେ ଆପଣ ଦେଖୁଛନ୍ତି ଯେ କବ୍ଜା କରୁଛନ୍ତି। ଆତଙ୍କବାଦୀ ଏବେ ସମ୍ପୂର୍ଣ୍ଣ କବ୍ଜା ହେଲା ପରେ ତାଙ୍କ ପାଖରେ କୌଣସି ଅସ୍ତ୍ର ଅଛି ନା ନାହିଁ, ତାକୁ ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି କ୍ରିଉ ମେମ୍ବର। ଇଏ ହେଉଛି ପୁରା ଅପରେସନ୍, ଆପଣ ଦେଖୁଛନ୍ତି ପୁରା ମକ୍ ଡ୍ରିଲ୍। ଏଇଭଳି ଭାବରେ ଆପାତକାଳୀନ ପରିସ୍ଥିତିରେ ଟେକ୍ନିକ୍ରେ ହିଁ ସେମାନେ ହ୍ୟାଣ୍ଡେଲ୍ କରନ୍ତି ପରିସ୍ଥିତିକୁ ଏବଂ ଟ୍ୟାକେଲ୍ କରନ୍ତି ଆତଙ୍କବାଦୀକୁ। ଆଉ ଜଣେ ଧରା ପଡ଼ିଛନ୍ତି, ତାଙ୍କୁ ମଧ୍ୟ ସମାନ ଢଙ୍ଗରେ କିଭଳି ଭାବରେ ଭରା ଦେଇକି ରଖିଲେ। ଏବେ ଦେଖୁଛନ୍ତି ଆପଣ ଟେକ୍ନିକାଲି ତାଙ୍କୁ କିଭଳି ଭାବରେ ସର୍ଚ୍ଚ କରାଯିବ ଯେ କୌଣସି ପ୍ରକାର ଲକ୍ରୁ ସେମାନେ ଖସିକି ଯାଇପାରିବେ ନାହିଁ ଏବଂ ପୁରା ବଡି ସ୍କାନ୍ କରାଯିବ, ସର୍ଚ୍ଚ କରାଯିବ ଯେ କୌଣସି ବି ଇକ୍ୱିପମେଣ୍ଟ ତାଙ୍କ ପାଖରେ ଅଛି ନା ନାହିଁ। ଇଏ ହେଉଛି ପୁରା ଚିତ୍ର ଆପଣ ଦେଖୁଛନ୍ତି। ସେପଟୁ ଚାରିପଟରୁ ଘେରିକି ରହିଛନ୍ତି, କାଳେ ଅନ୍ୟ କେଉଁଠି କିଏ ଲୁଚିକି ରହିଥିବ ବା ଆକ୍ରମଣ କରିବ, ସେଥିପାଇଁକି ମଧ୍ୟ ପୁରାପୁରି ଭାବରେ ଟିମ୍ ପ୍ରସ୍ତୁତ ରହିଛି। ସ୍ପେଶିଆଲ ଟେକ୍ନିକାଲ ୟୁନିଟ୍ର ସବୁତକ କ୍ୟୁ ମେମ୍ବର ପ୍ରଥମେ ଆସିକି ଯେତେବେଳେ ସ୍ପଟ୍ରେ ପହଞ୍ଚିଲେ, ରେସ୍ପଣ୍ଡ କରିକି ରିଅଲ୍ ଟାଇମ୍ ରେସ୍ପଣ୍ଡରେ ଆସିକି ଏଠି ପହଞ୍ଚିବା, ତାପରେ ପରେ ଇଏ ଯେଉଁ ତାଙ୍କର ଯେଉଁ ଅପରେସନ୍ ଜାରି ରଖିବା। ଆପଣ ଦେଖୁଛନ୍ତି ସର୍ଚ୍ଚର ଦୃଶ୍ୟ, ସର୍ଚ୍ଚ କରୁଛନ୍ତି ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଏବେ ତାଙ୍କ କବ୍ଜାରେ, ଏସ୍ଟିୟୁର କବ୍ଜାରେ, ଅର୍ଥାତ୍ ଅଘଟଣ ଟଳିଛି ବୋଲି ଆମେ କହିପାରିବା। ସମ୍ପୂର୍ଣ୍ଣ ଭାବରେ ଇଏ ସ୍ଥିତି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କର ଯେଉଁ ସର୍ଚ୍ଚ ଅପରେସନ୍ ରହିଛି, ତାର ମକଡ୍ରିଲ୍ ରହିଛି, ସଫଳ ହେବାକୁ ଯାଉଛି। ଆପଣ ଚିତ୍ର ଦେଖୁଛନ୍ତି ଯେ ଯେଉଁ ବଗିରେ ଯାତ୍ରୀମାନେ ଅସୁରକ୍ଷିତ ଭାବରେ ଥିଲେ ଏବଂ ବିଭିନ୍ନ ଆତଙ୍କବାଦୀମାନେ ସେଠି ରହିଥିଲେ, ଯାତ୍ରୀମାନଙ୍କୁ ନିଜ କବ୍ଜାରେ ରଖିଥିଲେ, ସମସ୍ତେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟାରେ ମଧ୍ୟ ଧରା ପଡ଼ୁଛନ୍ତି। ଆପଣ ଦେଖୁଥିବେ ତାଙ୍କଠୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି ଏବଂ ସର୍ଚ୍ଚ ଅପରେସନ୍ ମଧ୍ୟ ଜାରି ରହିଛି।